Good morning friends, welcome to Sunisi Odia Kitchen. ସାଙ୍ଗମାନେ, ଏବେ କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି। ଆଜି ହେଉଛି କାର୍ତ୍ତିକ ଫାଷ୍ଟ ସୋମବାର। ସୋମବାରରେ ଆଜି ମୁଁ ବନେଇବାକୁ ଯାଉଛି ମୋ ଘରେ ହବିଷ ରୋଷେଇ। ତ ହବିଷ ରୋଷେଇ କରୁଛି, ତ ସେଥିପାଇଁ ମୁଁ ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନେ ମୋ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦିଅନ୍ତୁ। ଚାଲନ୍ତୁ, ମୁଁ ନେଇଯାଇଛି ଡେକ୍ଚିରେ ପାଣି। ପାଣିଟାକୁ ଗରମ ହେବାକୁ ଦେବା। ଆମର ପାଣି ଫୁଟିଗଲାଣି। ଆମର ଭାତ ପାଇଁ ପକେଇଦେବା ଚାଉଳ। ଚାଉଳ ମୁଁ ନେଇଯାଇଛି ନର୍ମାଲି ଯେଇଟା ଛୋଟ ଚାଉଳ, ଯେଟା ଜିରା ରାଇସ୍ ବୋଲି କହୁଛନ୍ତି, ଏକଦମ ଛୋଟ, ସେ ଚାଉଳଟା ନେଇଯାଇଛି। ପକେଇଦେବା ଚାଉଳ। କଭର ଦେଇଦେବା। ଆମେ ଆଉ ଗୋଟେ କାମ କରିବା। ଆମର ଟିକେ ଅଳ୍ପ ଘିଅ ପକେଇଦେବା, ଯେହେତୁ ଆମର ଅରୁଆ ଚାଉଳଟା ପକଉଛି, ମାନେ ହେଉଛି ଅରୁଆ ଭାତଟା, ଘିଅ ଟିକେ ପକେଇଦେଲେ ଆମର ଭାତଟା ଗୋଟି ଗୋଟି ହେବ। ଆମେ ଡାଲି ପାଇଁ ଗୋଟେ ପ୍ରେସର କୁକର ନେଇଯାଇଛି। ଆମେ ଦେଇଦେବା ପାଣି। ଆମର ଗ୍ୟାସରେ ବସେଇଦେବା। ଆମର ନେଇଯାଇଛି ଭଜା ମୁଗ ଜାଇ। ଧୋଇକି ପରିଷ୍କାର କରିକି ରଖିଦେଇଛି। ଆମେ ଦେଇଦେବା ପ୍ରେସର କୁକରରେ। ଆମର ଇଆଡ଼େ ଭାତ ଫୁଟିଗଲାଣି, ଟିକେ ହାଲକା କାଢ଼ିଦେବା। ଆମେ ଏବେ ଡାଲି ପାଇଁ ପରିବା ପ୍ରିପେୟାର କରିବା। ଆମେ କାଟିବା ପରିବା। ପରିବା ତ ବିଶେଷ କିଛି କଟା ହେବନି, ସାରୁ ଆଉ କଦଳୀ। ଆମର ଭାତ ହେଇଗଲାଣି। ଆମର ଭାତ ହେଇଗଲାଣି, ଆମେ ଓହ୍ଲେଇଦେବା, ଗାଳିଦେବା। ଆମର ଫେଣ ଗୁଡ଼ାକ ବାହାର କରିଦେବା, ଫେଣ ଗୁଡ଼ାକ। ଆମର ଏବେ ଡାଲିଟା ଫୁଟିଗଲାଣି। ଆମର ନେଇଯାଇଛି କଞ୍ଚା କଦଳୀ, କନ୍ଧମୂଳ ଆଉ ସାରୁ। ଆମେ ପକେଇଦେବା ସବୁ ଗୁଡ଼ାକ। ଆମର ଓଉ ନେଇଯାଇଛି 2-4ଟା ଖଣ୍ଡ, ସେଇଟା ଆମେ ପରେ ପକେଇବା, ନହେଲେ ଆମର ଡାଲିଟା ସିଝିବନି। ଆମେ ଏଥିରେ ପକେଇଦେବା ଲୁଣ। ସ୍ୱାଦ ଅନୁସାରେ ପକେଇଦେବି ଅଦା ଛେଚା, ପକେଇଦେବା ନଡ଼ିଆ, ଟିକେ ବେଶିକି ନଡ଼ିଆ ଭରପୁର ଦେବା, ଯେହେତୁ ଆମର ଆଉ କିଛି ପଡ଼ୁନି। ଆମର ଦେଇଦେବା ଘିଅ।
ଭଲ ଖାଇବା ଘିଅ 2 ଚାମଚ ଦେଇଦେଲି। ଆମେ ଏବେ କଭର ଦେଇଦେବା। ପ୍ରାୟ ଗୋଟେ ଦୁଇଟା ସିଟିରେ ଆମର ହେଇଯିବ, ବେଶୀ ସିଝେଇବାନି। ଆମର ଡାଲିଟା ହେଇଗଲାଣି। ଆମର ଏବେ କଡ଼େଇ ବସେଇଦେବା। ଆମର ଗ୍ୟାସ୍ ଲଗେଇଦେବା। ଆମର ଖଟା ପାଇଁ ପକେଇବା ଘିଅ। ଆମର ପକେଇଦେବା, କାଟିକି ଧୋଇକି ନେଇଯାଇଛି କନ୍ଦମୂଳ, ଛୋଟ ଛୋଟ କରିକି କାଟି ଦେଇଛି। ଆମର ତ ସବୁ ସିଝା ହେବ, କିଛି ବି ଫୁଟା ଫୁଟି ହେବନି, ଯେହେତୁ ହବିଷ। ସେଇ ଟିକେ ପକେଇଦେବା ଲୁଣ, ଟିକେ ଦେଇଦେବା ପାଣି, ତାକୁ ଟିକେ ସିଝିବା ପାଇଁ ଛାଡ଼ିବା। ଆମର ସିଝିଗଲାଣି। ଆମେ ଏବେ ଦେଇଦେବା ଓଉ। ଓଉଟାକୁ ଆମେ ଟିକେ ଛେଚିଦେବା। ଆମେ ଓଉଟାକୁ ପକେଇଦେବା। ଆମେ ଦେଇଦେବା ପାଣି। ଆମେ ପକେଇଦେବା ନଡ଼ିଆ। ହବିଷ ଡାଲି ତରକାରୀ ଏଗୁଡ଼ାକରେ ନା ହଳଦୀ ପଡ଼ିବ, ନା ଲଙ୍କା ଗୁଣ୍ଡ ପଡ଼ିବ, ନା ଫୁଟଣ ଦିଆହେବ, କିଛି ବି ନାହିଁ। ଯିଏ ଫୁଟଣ ଦେଉଛି ଦେଉଛି, କିନ୍ତୁ ମୁଁ ଦେଉନି। ପୁରା ସିଝା। ଆମର ଆଉ ଟିକିଏ ଲୁଣ ପକେଇବି, ଯେହେତୁ ମୁଁ ଓଉଟା ଦେଲି, ଟିକିଏ ଆମ୍ବିଳି ବାହାରିବ। ଆମେ ଏଥିରେ ପକେଇଦେବା ଗୁଡ଼। ଗୁଡ଼ ମୁଁ ଅଳ୍ପ ଟିକେ ନେଇଛି। ଆମର ସିଟିଟା, ମାନେ ଡାଲିର ସିଟିଟା ଆମର ରହିଛି, ସେଥିପାଇଁ ମୁଁ ସେଇଟା ଖୋଲିନି। ଆମର ଏଇଟା ଖଟାଟା ହେଇଗଲେ ଆମର ସିଆଡ଼େ ଯିବା ଡାଲିଟା ଖୋଲିବାକୁ। ଟିକେ କଭର ଦେଇଦେବା। ଆମର କଭରଟାକୁ ବାହାର କରିକି ଆମେ ପକେଇଦେବା ଟିକେ ଅଦା ଛେଚା। ଯେହେତୁ ଆମର କିଛି ବି ପଡ଼ୁନି, ତ ଅଦା ଛେଚା ଟିକେ ପକେଇଲେ ତାର ଫ୍ଲେଭରଟା ଟିକେ ଅଲଗା ଲାଗିବ, ଭଲ ଲାଗିବ ଟିକେ ଖାଇବା ପାଇଁ। ଆମର ଟିକେ ବାହାର କରିଦେବା। ଆମର ହେଇଗଲାଣି। ଆମର ଖଟା ହେଇଗଲା। ଏବେ ବସେଇଦେବା ଶାଗ। ଶାଗକୁ ମୁଁ ଆଉ ପ୍ରାୟ ଚାମଚଟେ ହେବ, ଦୁଇଥର ଦେଲି, ହାଫ୍ ଚାମଚଟେ ଲେଖେ, ଗୋଟେ ଚାମଚ ହେବ ଘିଅ ପକେଇଦେଲି। ତାପରେ ଏବେ ଶାଗ ନେଇଯାଇଛି। ଏଇଟା କୋଶଳା ଶାଗ। କୋଶଳା ଶାଗକୁ ତାକୁ ବାଛିକି ଧୁଆ ଧୋଇ କରି କାଟିକି ରଖିଦେଇଛି। ତାକୁ ଆମେ ପକେଇବା। ଶାଗ ପକେଇଦେବା। ଯେହେତୁ ଆମର କିଛି ବି ଫୁଟା ଫୁଟି ହେବନି। ହବିଷ ମାନେ ହିଁ ଏମିତି ଖାଲି ସିଝା, ଟିକେ ଖାଲି ଘିଅ ପକେଇବା କଥା। ଟିକିଏ ଶାଗଟା ନରମ ହେଇଗଲେ ଆମେ ଲୁଣ ଦେବା, କାହିଁକିନା ଲୁଣଟା ଲୁଣିଆ ହେଇଯିବ, ମୁଁ ବୁଝିପାରିବିନି।
ଆମର ଟିକେ ଘାଣ୍ଟି ଦେବା। ପକେଇଦେବା ନଡ଼ିଆ। ପକେଇଦେବା ଲୁଣ। କଭର ଦେଇଦେବା। ସାଙ୍ଗମାନେ, ଆମର ଯେଉଁ ଡାଲି ଆମର ବସେଇଥିଲି, ଆମର ଡାଲି ସିଝି ଯାଇଛି। ତ ସେଥିରୁ ଡାଲି ସିଝା ଟିକେ ଆମେ ଶାଗରେ ଦେବା। ଯେହେତୁ ଆମର କିଛି ବି ପଡ଼ିବାକୁ ନାହିଁ, ସେଥିପାଇଁ ମୁଁ ଡାଲି ସିଝା ଟିକେ ଦେଲି। ଆମର ଟିକେ ଦେଖିଦେବା, ଶାଗଟା ହେଇଗଲାଣି। ଆମର ପକେଇଦେବା ପୁରା ଦେଶୀ ଗୁଆ ଘିଅ। ଦେଶୀ ଗୁଆ ଘିଅର ଯେଉଁ ଆଗ ମୁଁ ପକେଇଲି ଶାଗ ପକେଇବା ଆଗରୁ, ସେଇଟା ହେଉଛି କିଣା ଏମିତି ଖାଇବା ଘିଅ। ଏଇଟା ପୁରା ଦେଶୀ ଘିଅ, ଗୁଆ ଘିଅ। ଆମର ହେଇଗଲାଣି। ଆମେ ଏଇ ଡଙ୍କିର ଏଇ ପଛପଟେ ଟିକେ ନାକୁ, ଆମର ଯେହେତୁ ଡାଲିଟା ପଡ଼ିଛି, ଟିକେ ଦବେଇ ଦେବା। ଦବେଇ ଦେଲେ ଶାଗଟା ନକଟିଆ ହେଇକି ଭଲ ଭାବେ ହେବ। ବାସ୍, ଆମର ହେଇଗଲା ଶାଗ କମ୍ପ୍ଲିଟ୍। ଏବେ ବାହାର କରିଦେବା ଶାଗ। ଆମର ଶାଗ ହେବା ପରେ ଆମେ ଡାଲିଟାକୁ ଦେଖିବା। ଡାଲିଟା ଆମର ଭଲ ଭାବେ ହେଇଯାଇଛି। ଆମର ଏବେ ଡାଲିରେ ପକେଇଦେବା, 2-4 ଖଣ୍ଡ ନେଇଛି, 2 ଖଣ୍ଡ, ମାନେ ଦୁଇଟା ସୋରା ଖଣ୍ଡ ଖଣ୍ଡ କରିଦେଇଛି। ଓଉ ଦେଇକି ଟିକିଏ କଭରଟା ଦେଇକି ଗୋଟେ ସିଟି ଆସେ ନ ଆସେ ଆମେ ଲଗେଇଦେବା ଗ୍ୟାସକୁ। ଆମର ହେଇଗଲାଣି ଡାଲି। ଆମର ସିଟିଟା ଟିକେ ବନ୍ଦ। ହବିଷ ଡାଲିର ସାଙ୍ଗମାନେ ବହୁତ ସେଣ୍ଟ ଭାରି ବଢ଼ିଆ ଲାଗୁଛି ତାର ଫ୍ଲେଭରଟା। ଆମର ସବୁ କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ପକେଇଦେବା ଦେଶୀ ଘିଅ, ମାନେ ଦେଶୀ ଗୁଆ ଘିଅ ଯେଉଁଟା, ଗୋଟେ ଚାମଚ ପକେଇଦେଲି। ଆମେ ଏବାରେ ଗ୍ୟାସକୁ ବନ୍ଦ କରିଦେବା। ଆମର କଭର ଦେଇଦେବା। ଯେହେତୁ ଗୁଆ ଘିଅଟା ପଡ଼ିଲା, ଟିକେ କଭର ଦେଇଦେଲେ ତାର ସେଣ୍ଟଟା ସେ ଭିତରେ ଖେଳେଇ ହେବ। ସାଙ୍ଗମାନେ, ମୋର କମ୍ପ୍ଲିଟ୍ ହେଲା ହବିଷ ରୋଷେଇ, ଭାତ, ଡାଲମା, ଖଟା ଆଉ ଶାଗ। ଆମର ଭାତରେ ଟିକେ ପକେଇଦେବା ଗୁଆ ଘିଅ। ରଖିଦେବା ଲେମ୍ବୁ। ସାଙ୍ଗମାନେ, କେମିତି ହେଇଛି ମୋର ହବିଷ ଭୋଗ ଥାଳି? ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଏହିପରି ମୋ ପ୍ରଣାଳୀରେ ଗୋଟିଏ ଥର ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଘର ଲୋକ ସମସ୍ତେ ବାବା କରିବେ, ଏଇଟା ମୋର ଗ୍ୟାରେଣ୍ଟି ରହୁଛି। ଟାଟା।